Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSC 2021ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆମେ ପ୍ରିଭିୟସ୍ ଭିଡ଼ିଓରେ OSSCର ଆମେ ଯେଉଁ କରିଥିଲେ 2021ର GK କ୍ୱେଶ୍ଚନ୍ଟି, ସେଟା ଆମେ କେବେ କରିଥିଲେ ନା 25 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ରେଷ୍ଟ 25ରୁ 50 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କୁଇଜ୍ ପଚାରୁଛି, ତାହାକୁ ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ଅଛି, କୁଇଜ୍ଟି କ'ଣ ଆସିଛନ୍ତି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆମେ ଡିସ୍କସନ୍ କରିସାରିଲା ପରେ ଆମେ କ୍ୱେଶ୍ଚନ୍କୁ ଯିବା, OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯିବା। କ'ଣ ଦେଇଛି ଦେଖନ୍ତୁ, which one of the following won the golden boot at FIFA World Cup 2022? Option କ'ଣ ଅଛି? ଏରେ ଅଛି କ୍ରିଷ୍ଟିଆନୋ ରୋନାଲ୍ଡୋ, ବିରେ ଅଛି ଏମ୍ବାପେ, ସିରେ ଅଛି ମେସି। ଏ ତିନି ଜଣ ଭିତରୁ କିଏ ମୋତେ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ ଯେ ଗୋଲ୍ଡେନ୍ ବୁଟ୍ ଜିତିଥିଲେ 2022ରେ। ଆଉ ମୁଁ ଭିଡ଼ିଓର ଶେଷରେ ଆର ଆନ୍ସର୍ ଦେଇଦେବି, ଆଉ ସ୍କିପ୍ ନ କରି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଯେଉଁମାନଙ୍କୁ ଜଣାଅଛି ସେମାନେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖନ୍ତୁ। Next to Hindi, which language is spoken by the maximum number of peoples in India? ଆମ ଇଣ୍ଡିଆରେ କ'ଣ ଆସିଲା, ମ୍ୟାକ୍ସିମମ୍ ଲାଙ୍ଗୁଏଜ୍ କେଉଁଠି କିଏ ୟୁଜ୍ କରନ୍ତି ନା ହିନ୍ଦୀ। ହିନ୍ଦୀ ପରେ କେଉଁ ଭାଷା ସେ ପଚାରିଛି ଅଧିକା ଲୋକ ୟୁଜ୍ କରନ୍ତି? ଅପସନ୍ ବି ହେଉଛି ବେଙ୍ଗଲୀ। ଅପସନ୍ ବି ହେଉଛି ବେଙ୍ଗଲୀ। ଫାଷ୍ଟ ଅଧିକା ସ୍ପିକିଂ କିଏ କରେ ନା ହିନ୍ଦୀ। ହିନ୍ଦୀ ପରେ କ'ଣ ଆସିଲା ନା ବେଙ୍ଗଲୀ, ନା ନାଇଁ? ବେଙ୍ଗଲୀ ପରେ କ'ଣ ଆସିଲା ନା ବେଙ୍ଗଲୀ ପରେ ଆସିଗଲା ଆମର ମରାଠୀ। ବେଙ୍ଗଲୀ ପରେ ମରାଠୀ ଆସିଗଲା। ତାପରେ କ'ଣ ଆସିଯିବ ନା ତାପରେ ଆସିଯିବ ତେଲୁଗୁ ଆସିଯିବ। ସେମିତି ଓଡ଼ିଆ କେତେ ନମ୍ବରରେ ଅଛି ରେ? ଓଡ଼ିଆ ଅଛି ନାଇନ୍ଥ ପୋଜିସନରେ। ଠିକ୍ ଅଛି, ନାଇନ୍ଥ ପୋଜିସନରେ ଆମର ଓଡ଼ିଆ ଅଛି। ଆପଣ ଯଦି ଦେଖିବେ ଯେ ୱାର୍ଲଡ଼ ୱାଇଜ୍ ଦେଖିବେ ଯଦି, ଫାଷ୍ଟ ଲାଙ୍ଗୁଏଜ୍ କିଏ ନା ଚାଇନିଜ୍। ମନେ ରଖିଥିବେ ଏଇଟା, ଚାଇନିଜ୍ ହେଉଛି ଫାଷ୍ଟ ଲାଙ୍ଗୁଏଜ୍, ଅଧିକା ଲୋକ କଥା କହନ୍ତି ୱାର୍ଲଡ଼ ୱାଇଜ୍ରେ। ଆସନ୍ତୁ ଯିବା 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଦେଇଛି, who is the poet of the famous song Bande Utkal Janani? Bande Utkal Janani ସଙ୍ଗୀତର ରଚୟିତା କିଏ, ଲେଖକ କିଏ? ଆର ଆନ୍ସର୍ କ'ଣ ଆସିବ ରେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ହେଉଛି ବି, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି ଅପସନ୍ କିଏ ବନ୍ଦେ ଉତ୍କଳ ଜନନୀ ଗୀତଟି ଲେଖିଥିଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପୁସ୍ତକ ମାଇ ଜର୍ଣ୍ଣି ଟ୍ରାନ୍ସଫର୍ମିଂ ଡ୍ରିମ୍ସ ଇଣ୍ଟୁ ଆକ୍ସନ୍ସର ଲେଖକ କିଏ? ଦେଖନ୍ତୁ କ'ଣ ଦେଇଛି ନା who is the author of the book My Journey Transforming Dreams into Action? Transforming Dreams into Action ବହିର ଲେଖକ କିଏ? ଆର ଅପସନ୍ କ'ଣ ଆସିବ ନା ସମସ୍ତେ ଜାଣନ୍ତି ପ୍ରାୟ ଡକ୍ଟର APJ Abdul Kalam. ଠିକ୍ ଅଛି ନାଇଁ? My Journey Transforming Dreams into Actions କିଏ ଲେଖିଥିଲେ ନା APJ Abdul Kalam. Next question ଦେଖନ୍ତୁ କ'ଣ ଦେଇଛି, how is the eminent person Tenzin Gyatso popularly known as? ନା ନାଇଁ, ଟେନଜିନ୍ ଜିଆଷ୍ଟୋ କିଏ ଥିଲେ? ଦେଖନ୍ତୁ, ଆମର ହେଉଛି ଦଲେଇ ଲାମାକୁ କ'ଣ କୁହାଯାଏ? ଟେନଜିନ୍ ଜିଆଷ୍ଟୋ। ଦେଖନ୍ତୁ, ଦଲାଇ ଲାମାଟା କ'ଣ ଇଏ କେତେ ନମ୍ବରରେ ନା 14th number. ବର୍ତ୍ତମାନ କ'ଣ ଆସିଲା ନା ଚାଇନାରୁ ଇଣ୍ଡିଆରେ ଆସିକି ରହୁଛନ୍ତି, ନା ହିମାଚଳ ପ୍ରଦେଶରେ ଆସିକି ରହୁଛନ୍ତି। କିଏ ନା ଦଲାଇ ଲାମା, 14 ନମ୍ବର ଦଲାଇ ଲାମା। ଇଏ ଦଲାଇ ଲାମା ମାନେ କ'ଣ ନା ପୂଜକ। ପୂଜକକୁ କ'ଣ କୁହାଯାଏ ନା ଦଲାଇ ଲାମା। ଠିକ୍ ଅଛି। ଯେତେବେଳେ ଆମକୁ ଚାଇନା କ'ଣ କରେ, ସବୁବେଳେ ଦଲାଇ ଲାମା ଉପରେ ବିରୋଧ କରନ୍ତି, କାହିଁକିନା ସେ ଭାବେ ଯେ ଚାଇନା ଉପରେ ସେମାନେ ଚକ୍ରାନ୍ତ କରୁଛନ୍ତି। ସେମାନେ କ'ଣ, ସେଥିପାଇଁ ଚାଇନା କ'ଣ କରେ ନା ଆକୁ ଟେରୋରିଷ୍ଟ ଭାବେ ଘୋଷଣା କରିଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି 30 number, who is the winner of Wimbledon tennis boys single junior championship 2021? ନା ନାଇଁ, ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ଦେଖନ୍ତୁ, ଏଇଟା ଆମର ହେଉଛି ଆମର ଇଣ୍ଡିଆରୁ ହେଇଥିଲେ। ଇଣ୍ଡିଆରୁ କ'ଣ ଆସିଲା ନା ସମୀର ବାନାର୍ଜୀ ହେଇଥିଲେ। ଠିକ୍ ନା? କ'ଣ ହେଇଥିଲେ, କିଏ ହେଇଥିଲେ ନା ସମୀର ବାନାର୍ଜୀ। ସେ କାହା ସାଙ୍ଗରେ ଖେଳିଥିଲେ ରେ? ନା ସେ ଖେଳିଥିଲେ କାହା ସାଙ୍ଗରେ? ସମୀର ବାନାର୍ଜୀ କାହା ସାଙ୍ଗରେ ଖେଳିଥିଲେ ନା ଭିକ୍ଟର ଲିଲୋଭ ସାଙ୍ଗରେ। ଭିକ୍ଟର ଲିଲୋଭ ସାଙ୍ଗରେ ସେ ହେଉଛି ଖେଳିଥିଲେ। ନାଇଁ, ଫାଇନାଲ୍ କାହା କାହା ଭିତରେ ହେଇଥିଲା? ସମୀର ବାନାର୍ଜୀ ଆଉ ଭିକ୍ଟର ଲିଲୋଭ ଭିତରେ ଫାଇନାଲ୍ଟି ହେଇଥିଲା। ଏଥିରୁ ଜିତିଥିଲେ କିଏ ନା ସମୀର ବାନାର୍ଜୀ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଓଡ଼ିଶାର which of the following the largest sweet water lake in Odisha? Option କ'ଣ ଆସିବ ନା ଅଂଶୁପା। ଆନ୍ସର୍ ହେବ ଅଂଶୁପା ନା ନାଇଁ? ଏଇଟା କ'ଣ ଆସିଲା? ସବୁଠାରୁ ବଡ଼ ଲେକ୍ ହେଉଛି ସୁଇଟ୍ ଲେକ୍, ମିଠା ଜଳ ଯେଉଁଟା କୁହନ୍ତି, ସେଇଟା କ'ଣ ନା ମିଠା ଜଳ ହ୍ରଦ କିଏ ଆସିଲା ନା ଓଡ଼ିଶାରେ ଅଛି କିଏ ନା ଅଂଶୁପା ହେଉଛି ଲାର୍ଜେଷ୍ଟ ନମ୍ବର, ସବୁଠାରୁ ବଡ଼ ଅଛି। ଦେଖିବେ, କିନ୍ତୁ ଏସିଆର ସବୁଠାରୁ ବଡ଼ ହ୍ରଦ କିଏରେ? ବଡ଼ ଲେକ୍ କିଏ ନା ଚିଲିକା। ଚିଲିକା କିନ୍ତୁ କ'ଣ ନା ସେଟା ହେଉଛି ସୁଇଟ୍ ୱାଟରର ନୁହେଁ, ସେଟା ଖର ୱାଟରର, ବ୍ରାକିସ୍ ୱାଟରର। ଚିଲିକାଟା ହେଉଛି ମୋର ବ୍ରାକିସ୍ ୱାଟରର କିମ୍ବା ଖର ପାଣିର ହ୍ରଦ। ଠିକ୍ ଅଛି। କିନ୍ତୁ ଚିଲିକା କ'ଣ ଆସିବ ନା ଏସିଆର ସବୁଠାରୁ ବଡ଼ ହେଉଛି କିଏ ନା ଚିଲିକା। କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? କିନ୍ତୁ ସୁଇଟ୍ ୱାଟର ଦେଇଛି, ସେଥିପାଇଁ ଆନ୍ସର୍ କ'ଣ ଆସିବ ନା ଅଂଶୁପା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା in which year did India win the first gold medal in hockey at Olympic Games before independence? Before ଇଣ୍ଡିପେଣ୍ଡେନ୍ସରେ କେବେ ଆମର ହକିରେ ହେଉଛି ଗୋଲ୍ଡ ମେଡ଼ାଲ ପାଇଥିଲା ରେ ନା 1928 ମସିହାରେ। ଏହା ପ୍ରାୟ ସମସ୍ତେ ଜାଣିଥିବେ ଯେ 1928 ମସିହାରେ ପ୍ରଥମ ଗୋଲ୍ଡ ନେଇଥିଲେ, ବହୁତ କଷ୍ଟରେ ଜିତିଥିଲେ। ଟିମ୍ଟି ଫର୍ମେସନ୍ କେବେ ହେଇଥିଲା? 1925ରେ ବ୍ରିଟିଶମାନଙ୍କ ସାହାଯ୍ୟରେ ଟିମ୍ଟି ଫର୍ମେସନ୍ ହେଇଥିଲା। ସେଥିରୁ 9 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଖେଳୁଥିଲେ ନା ନାଇଁ? ସେଥିରୁ କ'ଣ କ'ଣ ଆସିଲା ନା ଆମର କିଏ ଥିଲେ ନା ଧ୍ୟାନଚାନ୍ଦ ଥିଲେ। ଧ୍ୟାନଚାନ୍ଦ ଥିଲେ କିଏ ନା ହକିର କାହାକୁ କୁହନ୍ତି? ଚୁମ୍ବକ ଜଳ କୁହନ୍ତି, ଯାଦୁଗର ବୋଲି କୁହାଯାଏ ଯାହାକୁ। ସେଇ ସମୟରେ ସେ ଖେଳୁଥିଲେ ନା ନାଇଁ? ଧ୍ୟାନଚାନ୍ଦ ଖେଳୁଥିଲେ ଆମର ହକି। 1928 ମସିହାରେ ଫାଷ୍ଟ ଗୋଲ୍ଡ ଚାମ୍ପିଅନସିପ୍ ହେଇଥିଲା ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In which district of Odisha is the Central Rice Research Institute situated? କଟକରେ ଅଛି ନା ନାଇଁ? କଟକରେ ଅଛି ମୋର। କିଏ ଆସିଲା? କଟକ। ଅପସନ୍ ହେଉଛି ବି ଆସିବ। ଠିକ୍ ଅଛି ନା? କ'ଣ ଆସିଲା ନା CRRI institute କେଉଁଠି ଅଛି ରେ? CRRI କେଉଁଠି ଅଛି ନା କଟକରେ ଅଛି। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 34 କ'ଣ ଅଛି ନା the acronym SAARC, what does C stands for? ସିର ଫୁଲ୍ ଫର୍ମ ଆମେ କ'ଣ ଜାଣିବା ତ? ଫୁଲ୍ ଆଗରୁ ଜାଣିବା ପାଇଁ କ'ଣ ଆସିଲା ନା ସାର୍କର ଫୁଲ୍ ଫର୍ମ ଜାଣିନେବା। ସାର୍କର ଫୁଲ୍ ଫର୍ମ କ'ଣ ରେ ନା ସାର୍କର ଫୁଲ୍ ଫର୍ମ ହେଉଛି ସାଉଥ୍ ଏସିଆନ୍, ଏ ଫର୍ ଆଉ ଗୋଟେ ଏ ଫର୍ କ'ଣ? ଆସୋସିଏସନ୍। ତାପରେ ଆର୍ ଫର୍ କ'ଣ ଆସିଲା? ଫର୍ ରିଜିଓନାଲ। ତାପରେ କ'ଣ ଆସିଲା? ସି ଫର୍ କ'ଣ? କୋଅପରେସନ୍। କୋଅପରେସନ୍ ନା ନାଇଁ? ତ ସି ଷ୍ଟାଣ୍ଡସ୍ ଫର୍ କ'ଣ? କୋଅପରେସନ୍ ନା ନାଇଁ? South Asian Association for Regional Cooperation, SAARC. ଠିକ୍ ଅଛି। ସାର୍କରେ କ'ଣ ଆସିଲା? ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ଏସବୁ ଦେଶ ଅଛନ୍ତି ସାର୍କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following is the headquarters of World Trade Organization, WTO? ନା ନାଇଁ, WTOର ଆମର ହେଡ଼କ୍ୱାର୍ଟର କେଉଁଠି ଅଛି ରେ ନା ସୁଇଜରଲ୍ୟାଣ୍ଡରେ ଅଛି ନା ନାଇଁ? ସୁଇଜରଲ୍ୟାଣ୍ଡରେ କ'ଣ ଅଛି ନା WTOର ହେଉଛି ହେଡ଼କ୍ୱାର୍ଟର ଅଛି। ସୁଇଜରଲ୍ୟାଣ୍ଡର କେଉଁଠି ଅଛି? ଜେନେଭାରେ ନା ନାଇଁ? ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି WTOର ମୁଖ୍ୟ କାର୍ଯ୍ୟାଳୟ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି କ'ଣ? How many members from Odisha are elected to Lok Sabha? ଲୋକସଭାରେ କେତେ ଜଣ ଯାଉଛନ୍ତି ରେ ଓଡ଼ିଶାରୁ? ଲୋକସଭାରେ ଆମର କେତେ ଜଣ ଯାଉଛନ୍ତି? 21 ଜଣ। ଲୋକସଭାରେ ଆମର 21 ଜଣ। ରାଜ୍ୟସଭାରେ କେତେ ଜଣ? 10 ଜଣ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 37 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ ନା which of the following countries is not a member of United Nations, UNO? ୟୁଏନ୍ଓର ଆମର କିଏ ହେଉଛି ମେମ୍ବର ନାହାନ୍ତି? କେଉଁ ଦେଶ ହେଉଛି ମେମ୍ବର ନାହାନ୍ତି? କ'ଣ ଦେଇଛି ଅପସନ୍? ସାଉଥ ଆଫ୍ରିକା ଅଛି, ଇସ୍ରାଇଲ ଅଛି, ପାଲେଷ୍ଟାଇନଟା ଆମର ନାହିଁ। ଅପସନ୍ ବି ହେଉଛି ନାହିଁ, କ୍ୟୁବା ଅଛି। ଦେଖନ୍ତୁ, 193 ମେମ୍ବର ଅଛନ୍ତି ନା ନାହିଁ? ୟୁଏନ୍ଓରେ 193ଟି, 193ଟି ମେମ୍ବର ଅଛନ୍ତି। ସେଥିରୁ କ'ଣ ଆସିଲା? କିଏ ମେମ୍ବର କିଏ ନାହାନ୍ତି ରେ? ମେମ୍ବର ହେଉଛି ଗୋଟେ ପାଲେଷ୍ଟାଇନ୍ ନାହିଁ, ଆଉ ଗୋଟେ କିଏ ନା ଭାଟିକାନ୍ ସିଟି ନାହିଁ ନା ନାଇଁ? ଭାଟିକାନ୍ ସିଟି ମଧ୍ୟ କ'ଣ ଅଛି ନା ଏଥିରେ ନାହିଁ, ୟୁଏନ୍ଓରେ ମେମ୍ବର ନାହିଁ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is Wall Street? What is Wall Street? Wall ଷ୍ଟ୍ରିଟ୍ଟା କ'ଣ ନା ୱାଲ୍ ଷ୍ଟ୍ରିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଆସିଲା ନା ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ କୁହାଯାଏ କ'ଣ ନା ୱାଲ୍ ଷ୍ଟ୍ରିଟ୍। ତ ଅପସନ୍ କ'ଣ ଦେଇଛି? Stock Exchange of Kolkata, B. Option B କ'ଣ ଦେଇଛି ନା Stock Exchange of New York. ନ୍ୟୁୟର୍କରେ ଆମର ୱାଲ୍ ଷ୍ଟ୍ରିଟ୍ରେ କ'ଣ ଅଛି ନା ହେଉଛି ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ ଅଛି। ସେଥିରେ ଦେଖିଥିବେ ବହୁତ ଫେମସ୍ କ'ଣ ଆସିବ, ଯେଉଁ ଷଣ୍ଢର ଯେଉଁ ଫଟୋ ଯେଉଁ ଥିବ, ରାସ୍ତାରେ ଯେଉଁ ଥିବ ଗୋଟେ ମୂର୍ତ୍ତି, ଦେଖିବେ ସମସ୍ତେ ପ୍ରାୟ ଯିଏ ଯାଆନ୍ତି ନ୍ୟୁୟର୍କକୁ ତା ସାଙ୍ଗରେ ଫଟୋ ଉଠେଇକି ଅପଲୋଡ଼ କରନ୍ତି, ଦେଖିଥିବେ। ତ କ'ଣ ଆସିଲା? ୱାଲ୍ ଷ୍ଟ୍ରିଟ୍ କୁହାଯାଏ ନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ ସାରା ପୃଥିବୀର ସେ ଷ୍ଟକ୍ ଏକ୍ସଚେଞ୍ଜ କଣ୍ଟ୍ରୋଲ କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 39, United Nations UNO celebrates International Day of Yoga globally on which date? Which ଡେଟ୍ରେ ନା ଜୁନ୍ 21ରେ। ଏଇଟା ସବୁବେଳେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଣ୍ଡିଆ ପାଇଁ ନା ୟୋଗା ଆମର କିଏ ଫାଷ୍ଟ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଇଣ୍ଡିଆ କରିଥିଲା। ତ କ'ଣ ଆସିଲା ନା ଡି ହେଉଛି ଜୁନ୍ 21। ଜୁନ୍ 21ରେ International Day of Yoga celebration କରାଯାଏ। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? କ'ଣ? କନ୍ଧମାଳ। ସମସ୍ତେ ଜାଣିଥିବେ, ଅପସନ୍ ସି ହେଉଛି କନ୍ଧମାଳ। କନ୍ଧମାଳ ହଳଦୀ ଉତ୍ପାଦନରେ କନ୍ଧମାଳ ହେଉଛି ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who was the Viceroy of India when Muslim League called for the Direct Action Day? ଠିକ୍ ଅଛି ନା ନାଇଁ? ମୁସଲିମ ଲିଗ୍ କ'ଣ କରିଥିଲା ନା ଡାଇରେକ୍ଟ ଆକ୍ସନ୍ ଡେ। ମୁସଲିମ ଲିଗ୍ ସେତେବେଳେ ଲିଡର କିଏ ଥିଲେ ନା ଜିନା ଥିଲେ। ଜିନା ଥିଲେ ଆମର କିଏ? ମୁସଲିମ ଲିଗ୍ର ଲିଡର ଥିଲେ। ସେ କ'ଣଟା କରିଥିଲେ? Direct Action Day. Direct Action ଦ୍ୱାରା କ'ଣ ହେଇଥିଲା ନା ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ହେଇଯାଇଥିଲା। ପାକିସ୍ତାନ କ'ଣ ହେଇଥିଲା? ଅଲଗା ହେଇଯାଇଥିଲା। ପାକିସ୍ତାନ ହେଉଛି ଅଲଗା କରିବା ପାଇଁ କ'ଣ କରିଥିଲେ ନା ଡାଇରେକ୍ଟ ଆକ୍ସନ୍ ଡେ ହେଉଛି ଡିକ୍ଲେୟାର କିଏ କରିଥିଲେ ନା ଜିନା କରିଥିଲେ। ଏଇ ଯେଉଁ ଦଙ୍ଗାରେ ବହୁତ ଲୋକ ପ୍ରାଣ ହରାଇଥିଲେ ନା ନାଇଁ? ତ କ'ଣ ଆସିବ? କାହା କେଉଁ ଜେନେରାଲ ଥିଲେ ସେତେବେଳେ ନା ଲର୍ଡ଼ ୱେଭେଲ ଥିଲେ। Option A Lord Ripon, Lord D Lord Wavell ଥିଲେ ସେତେବେଳେ କିଏ ନା ଭାଇସରୟ ଥିଲେ। ଲର୍ଡ଼ ୱେଭେଲ କ'ଣ ଆସିଲା ତାପରେ ଶାନ୍ତି ପ୍ରସ୍ତାବ ଦେଇକି କ'ଣ ଦୁଇ ଦଳକୁ ଡକେଇକି ଗୋଟେ ମିଟିଂ କରିଥିଲେ ନା ନାଇଁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, କ'ଣ ଦେଇଛି? Who was the first Governor General of India? First Governor General କିଏ ହେଇଥିଲେ ନା ୱିଲିୟମ ବେଣ୍ଟିକ୍ ହେଇଥିଲେ ନା ନାଇଁ? ୱିଲିୟମ ବେଣ୍ଟିକ୍ ହେଇଥିଲେ। ବି, ଅପସନ୍ ବି ହେଉଛି first Governor General of India. ଇଏ ମଧ୍ୟ କିଏ ନା last Governor General of Bengal ନା ନାଇଁ? ଲାଷ୍ଟ ଜେନେରାଲ ଗଭର୍ଣ୍ଣର ଅଫ୍ କ'ଣ ହେଇଥିଲେ ବେଙ୍ଗଲ? ଇଏ ମନେକର ଲାଷ୍ଟ ହେଇଥିଲେ। ବେଙ୍ଗଲରେ କିଏ ଫାଷ୍ଟ କିଏ ହେଇଥିଲେ ରେ? First General Governor of Bengal କିଏ ନା କିଏ ସେ ନା ହେଉଛି ୱାରେନ୍ ହେଷ୍ଟିଂ। ଠିକ୍ ଅଛି। ଏ ୱାରେନ୍ ହେଷ୍ଟିଂ କ'ଣ ହେଇଥିଲେ ନା first General Governor of Bengal. First General Governor of Bengal କିଏ ହେଇଥିଲେ ନା ହେଉଛି ୱାରେନ୍ ହେଷ୍ଟିଂ। ତାପରେ କ'ଣ ଆସିବ? କର୍ଣ୍ଣୱାଲିସ୍। କ'ଣ କର୍ଣ୍ଣୱାଲିସ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କିଏ ଦେଖନ୍ତୁ କମନ କର୍ଣ୍ଣୱାଲିସ୍ କ'ଣ କୁହାଯାଏ ନା father of civil service. Father of civil service କିଏ ନା ହେଉଛି କର୍ଣ୍ଣୱାଲିସ୍ ନା ନାଇଁ? ଫାଦର ଅଫ୍ ସିଭିଲ୍ ସର୍ଭିସ୍ ଏକ୍ଜାମର କିଏ ଆସିଲା? Father of civil service exam କିଏ ନା ହେଉଛି କର୍ଣ୍ଣୱାଲିସ୍। ଆଉ ଗୋଟେ କର୍ଣ୍ଣୱାଲିସ୍ ଆମର ହେଉଛି ବହୁତ ବଡ଼ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରେ ନା ଜମିଦାରୀ ସିଷ୍ଟମ୍। ଜମିଦାର ସିଷ୍ଟମଟା କିଏ? ଜମିଦାରୀ ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜମିଦାରୀ ସିଷ୍ଟମ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ହେଉଛି କର୍ଣ୍ଣୱାଲିସ୍। ଏଇଟା ଟିକେ ମନେ ରଖିଥିବେ, କର୍ଣ୍ଣୱାଲିସ୍ ବହୁତ ଇମ୍ପୋର୍ଟାଣ୍ଟ ନେମ୍ ହେଉଛି ହିଷ୍ଟ୍ରିର ନା ଇଣ୍ଡିଆ ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ ନେମ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 43 କ'ଣ ଦେଇ ଦେଖନ୍ତୁ। 43 ଦେଇଛି, What were the names of Ashoka's mother's name, wife's name ଏବଂ ଡଟର୍ସ ନେମ୍? ଡଟର୍ସ ନାମ କିଏ? ସଂଘମିତ୍ରା ନା ନାଇଁ? ଡଟର୍ସ ନାମ ହେଉଛି ସଂଘମିତ୍ରା। ୱାଇଫ୍ର ନାମ କ'ଣ? ମହାଦେବୀ। ଆଉ ମଦର୍ସ ନାମ କ'ଣରେ ନା ଶୁଭ୍ରଦାଙ୍ଗୀ। ଦେଖନ୍ତୁ କ'ଣ ଦେଇଛି ଅପସନ୍, ଶୁଭ୍ରଦାଙ୍ଗୀ, ମହାଦେବୀ ଏବଂ ସଂଘମିତ୍ରା। Option B, option B. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। Initially Queen Elizabeth First approved the charter to the East India Company for how many years? Rani Elizabeth ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ କାର୍ଯ୍ୟାଳୟ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ପ୍ରଥମେ କ'ଣ କରିଥିଲେ ନା 15 ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ ନା ନାଇଁ? କେଉଁ ମସିହାରେ? 1600 ମସିହାରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 45 କ'ଣ ଦେଇଛି ନା Panchatantra was written by whom? Panchatantra କିଏ ଲେଖିଥିଲେ ରେ? ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛି ପଞ୍ଚତନ୍ତ୍ର ଲେଖିଥିଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Mohenjodaro is also known as mound of କ'ଣ? Dead. Option D, mound of the dead. Mohenjodaro ବର୍ତ୍ତମାନ କେଉଁଠି ଅଛି? ପାକିସ୍ତାନରେ ଅଛି ନା ନାହିଁ? ବର୍ତ୍ତମାନ ସେ କେଉଁଠି ଅଛି ନା ପାକିସ୍ତାନର କ'ଣ ସିନ୍ଧ ପ୍ରଦେଶରେ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। The famous Jallianwala Bagh massacre happened on which festival day? Jallianwala ବାଗର ନାରକୀୟ ନରସିଂହର କେଉଁ ପୂର୍ବ ଦିନ ହେଇଥିଲା ରେ? କେଉଁ ପର୍ବ ଦିନ ହେଇଥିଲା ନା ବୈଶାଖୀରେ ହେଇଥିଲା ନା ନାଇଁ? ବୈଶାଖୀରେ ହେଇଥିଲା। ଜାଲିଆନ ବାଗଟା କେବେ ହେଇଥିଲା ରେ? ଯଦି ପଚାରିବା ଏକ୍ଜାମ୍ କ'ଣ ଆସିଲା ନା 1919 ମସିହାରେ, 1919 ମସିହା ଏପ୍ରିଲ ମାସରେ କ'ଣ ହେଇଥିଲା ନା ହେଉଛି ଜାଲିଆନ ବାଗ ହତ୍ୟାକାଣ୍ଡ ହେଇଥିଲା। ଦେଖନ୍ତୁ ଏଇଟା କାହିଁକି ହେଇଥିଲା ନା ଏଇଟାକୁ ଜାଲିଆନ ବାଗ ନା ପ୍ରୋଟେଷ୍ଟ କରିବା ପାଇଁ କିଏ ଆସିଥିଲେ ନା ଇଣ୍ଡିଆନ୍ ସବୁ ପ୍ରୋଟେଷ୍ଟ କରିବା ପାଇଁ ଆମର ହେଉଛି ରୋଲେଟ୍ ଆକ୍ଟ ଯେଉଁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରୋଲେଟ୍ ଆକ୍ଟକୁ ପ୍ରୋଟେଷ୍ଟ କରିବା ପାଇଁ କ'ଣ କରିଥିଲେ ନା ଇଣ୍ଡିଆନ୍ ମାନେ ଏକତ୍ରିତ ହୋଇ ପ୍ରୋଟେଷ୍ଟ କରୁଥିଲେ। ସେଇ ସମୟରେ କ'ଣ ଆସିଲା, 10 ମିନିଟ୍ରେ ଗୁଳି, ଆଖି ବୁଜା ଗୁଳି ଚଳାଇଥିଲେ। 10 ମିନିଟ୍ରେ କେତେ ଜଣ ମାରିଦେଇଥିଲେ ନା 10 ମିନିଟ୍ରେ 1000 ଲୋକଙ୍କୁ ମାରିଦେଇଥିଲେ। 10 ମିନିଟ୍ରେ 1000 ଲୋକଙ୍କୁ ମାରି ଦେଇଥିଲେ। ଆଉ କ'ଣ ଆସିଲା ନା 1500 ଲୋକ କ'ଣ ହେଇଥିଲେ, 1500 ଲୋକ ହେଉଛି ଇଞ୍ଜୋର୍ଡ଼ ହେଇଥିଲେ। ବହୁତ ବଡ଼ ହତ୍ୟାକାଣ୍ଡ ଗୋଟେ ଥିଲା। କ'ଣ ଆସିଲା ନା ଇଂରେଜମାନେ 10 ମିନିଟ୍ରେ 1000 ମରିଯାଇଥିଲେ ଏବଂ 1500 ଜଣ କ'ଣ ହେଇଥିଲେ, ଆହତ ହେଇଥିଲେ। ଏଇ ହତ୍ୟାକାଣ୍ଡର ଆମର ପ୍ରତିଶୋଧ ନେବା ପାଇଁ, ଏହା ରିଭେଞ୍ଜ ନେବା ପାଇଁ କ'ଣ ଆସିଥିଲେ ନା ଉଧମ ସିଂ କ'ଣ କାହାକୁ ମାରି ଦେଇଥିଲେ ନା ଉଧମ ସିଂ ମାରିଥିଲେ ମିଚେଲ ଓ ଡାୟରକୁ ମାରି ଦେଇଥିଲେ। ଜାଣିଥିବେ ସମସ୍ତେ କାହାକୁ ମାରି ଦେଇଥିଲେ ରେ? ଉଧମ ସିଂ କାହାକୁ ମାରିଥିଲେ ନା ମିଚେଲ ଓ ଡାୟରକୁ। କେଉଁ ମସିହାରେ ମାରିଥିଲେ? 1940 ମସିହାରେ। କେଉଁଠି ମାରିଥିଲେ ନା ପୁଣି ଇଂଲଣ୍ଡକୁ ଯାଇକି ମାରି ଦେଇଥିଲେ ନା ନାଇଁ? ଇଂଲଣ୍ଡକୁ ଯାଇକି ଲଣ୍ଡନ ସହରରେ ଉଧମ ସିଂ କିଏ ମାରିଥିଲେ? ଉଧମ ସିଂ ମିଚେଲ ଓ ଡାୟରକୁ ଗୁଳି କରି ମାରିଥିଲେ ନା ନାଇଁ? କାହିଁକି ମାରିଥିଲେ ନା ରିଭେଞ୍ଜ ନେବା ପାଇଁ, ଜାଲିଆନ ବାଗର ଯେଉଁ ରିଭେଞ୍ଜ ନେବା ପାଇଁ ଆଙ୍କୁ ସେ ମାରି ଦେଇଥିଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ମଗଧର ଶାସନ କରୁଥିଲେ? ନନ୍ଦ ନା ନାଇଁ? ନନ୍ଦ ରାଜବଂଶ ସେତେବେଳେ ସେ ଶାସନ କରୁଥିଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The highest classical epic of India is କ'ଣ ରେ? ମହାଭାରତ ନା ନାଇଁ? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି ନା ହେଉଛି ମହାଭାରତ ନା ନାଇଁ? ମହାଭାରତକୁ ଲେଖିଥିଲେ କିଏ ରେ? ମହାଭାରତକୁ ଲେଖି ବେଦବ୍ୟାସ ହେଉଛି ଆମର ମହାଭାରତକୁ ଲେଖିଥିଲେ ନା ନାଇଁ? ବେଦବ୍ୟାସ ହେଉଛି ମହାଭାରତକୁ ଲେଖିଥିଲେ। କେଉଁ ଭାଷାରେ ନା ସାଂସ୍କ୍ରିଟ ଭାଷାରେ। ସାଂସ୍କ୍ରିଟ ଭାଷାରେ ପ୍ରଥମେ କିଏ ଲେଖିଥିଲେ ନା ବେଦବ୍ୟାସ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Odissi dancers in Jagannath temple are called as? Jagannath ମନ୍ଦିରରେ ଓଡ଼ିଶା ଓଡ଼ିଶୀ ନୃତ୍ୟଙ୍କୁ କ'ଣ କୁହାଯାଏ? ମାହାରୀ ନା ନାଇଁ? ମାହାରୀ କୁହାଯାଏ, ମାହାରିସ୍ କୁହାଯାଏ, ମାହର୍ଷି କୁହାଯାଏ, ମାହାରୀ କୁହାଯାଏ। ଠିକ୍ ଅଛି, ଅପସନ୍ ଯାହା ଥିବ ସେଇଟାକୁ ମାରିବ। ଗୋଟେ ଗୋଟେ ଜାଗାରେ କ'ଣ ଆସିଲା ନା ମହର୍ଷି ଥାଏ ନା ନାଇଁ? ମହର୍ଷି ଥାଏ ଅପସନ୍। ଗୋଟେ ଜାଗାରେ ଅପସନ୍ କ'ଣ ଥାଏ, କନଫ୍ୟୁଜ୍ ହେବନି, ମହାରିଷ ବି ଥାଏ। ଠିକ୍ ଅଛି, ଯେଉଁଟା କ'ଣ ଆକ୍ଚୁଆଲି କୁହାଯାଏ ଓଡ଼ିଆରେ କ'ଣ କ'ଣ କୁହାଯାଏ ତାକୁ ମାହାରୀ କୁହାଯାଏ। ଠିକ୍ ଅଛି, ଯଦି ଅପସନ୍ରେ ମହାରିଷ ବି ଥିବ ସେଇଟାକୁ ବି ମାରିବ, ସେଇଟା ବି ରାଇଟ୍ ଆସିବ। ଆସନ୍ତୁ ଯିବା ଆମେ ଯେଉଁ ଜିକେଟି ମୁଁ ଫାଷ୍ଟ ଡିସ୍କସନ୍ କରିଥିଲି ସେଇଟା ତାର ଆନ୍ସର୍ ଜାଣିନେବା। ଆଉ ଆନ୍ସର୍ କ'ଣ ଆସିଲେ? Which one of the following won the golden boot at FIFA World Cup? FIFA World କପ୍ରେ ଗୋଲ୍ଡେନ୍ ବୁଟ୍ କିଏ ପାଇଥିଲେ? ବୁଟ୍ କ'ଣ ଆସିବ ନା ହେଉଛି ଆମର ହେବ ଅପସନ୍ ବି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ନା ନାଇଁ? ମାପେ କ'ଣ ହେଇଥିଲା? ଗୋଲ୍ଡେନ୍ ବୁଟ୍ ପାଇଥିଲେ। ମାପେ କେତେ ସ୍କୋର କରିଥିଲେ ନା 8ଟା ଗୋଲ୍ ସ୍କୋର କରିଥିଲେ। ଆଙ୍କ କମ୍ପିଟିସନ୍ରେ କିଏ ଥିଲେ? ମେସି ଥିଲା। ମେସି କେତେଟା ଗୋଲ୍ କରିଥିଲା ସ୍କୋର? 7ଟା ଗୋଲ୍ ସ୍କୋର କରିଥିଲା। ଫାଇନାଲ୍ କାର କାର ହେଇଥିଲା ରେ? ଆର୍ଜେଣ୍ଟିନା ଆଉ ଫ୍ରାନ୍ସ ଭିତରେ ହେଇଥିଲା।
କିଲିଆନଟା କେଉଁ ଦେଶରେ? ଫ୍ରାନ୍ସ ଦେଶରେ। ଆମର ମେସିଟା ହେଉଛି କେଉଁ ଦେଶରେ ଥିଲେ? ଆର୍ଜେଣ୍ଟିନାରେ, ଆର୍ଜେଣ୍ଟିନାର। ତ କ'ଣ ହେଇଥିଲା ଫାଇନାଲ୍? କ'ଣ ହେଇଥିଲା? 3-3ରେ କ'ଣ ହେଇଥିଲା? ଡ୍ର ହେଇଯାଇଥିଲା ନା ନାଇଁ? ମ୍ୟାଚ୍ 3-3ରେ ଡ୍ର ହେଇଯାଇଥିଲା। ତାପରେ ପୁଣି କ'ଣ ଆସିଲା? ପୁଣି ତାପରେ କ'ଣ ଆସିଲା? ପୁଣି ଫ୍ରି କିକ୍ ଦିଆଯାଇଥିଲା ନା ନାଇଁ? ଫ୍ରି କିକ୍ ଦିଆଯାଇଥିଲା ଆମର। ସେଥିରେ କ'ଣ ଆସିଲା ନା 4-2ରେ କିଏ ଜିତି ଯାଇଥିଲା ନା ଆର୍ଜେଣ୍ଟିନା ଜିତି ଯାଇଥିଲା। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲିବେ ନାହିଁ।